ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ କାନପୁର ଗ୍ରାମରେ ଏଥର ଶାରଦୀୟ ଦୁର୍ଗାପୂଜା ତାର ସୁବର୍ଣ୍ଣ ଜୟନ୍ତୀ ବହୁ ଧୁମଧାମରେ ପାଳନ କରିବାକୁ ଯାଉଛି। ଏ ଉପଲକ୍ଷେ କମିଟି ତରଫରୁ ଆଜି ପବିତ୍ର ସୁନିଆ ତିଥି ଅବସରରେ ମାଙ୍କ ମାଟି ଅନୁକୂଳ ପର୍ବ ଅନୁଷ୍ଠିତ କରାଯାଇଛି। ଗ୍ରାମର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରୁ ମାଟି ଅନୁକୂଳ କରାଯାଇଛି। ଉକ୍ତ ପୂଜାରେ ପୂଜକ ସାରଙ୍ଗଧର ନନ୍ଦଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିବା ବେଳେ ଗ୍ରାମର ଚିନ୍ତାମଣି ଚକ୍ର କର୍ତ୍ତା ଭାବରେ ସଂକଳ୍ପରେ ବସିଛନ୍ତି। ନାମ ସଂକୀର୍ତ୍ତନ, ଘଣ୍ଟ ହୁଳହୁଳି ଦେଇ ଆଧ୍ୟାତ୍ମିକ ପରିବେଶରେ ମାଙ୍କର ମାଟି ସଂଗ୍ରହ କରାଯାଇ ତିନୋଟି କୀର୍ତ୍ତନ ମଣ୍ଡଳୀ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଛି। ଚଳିତ ବର୍ଷ କାନପୁର ଶାରଦୀୟ ଦୁର୍ଗାପୂଜା କମିଟି ତାର 50ତମ ପୂଜା ଉତ୍ସବ ତଥା ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ପ୍ରତ୍ୟହ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ପାଇକ ଆଖଡ଼ା, ଖଡ଼ଗ ଯୁଦ୍ଧ, ମଲ୍ଲଯୁଦ୍ଧ, ଲାଖବିନ୍ଧା ଓ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ଭଜନ ମେଲୋଡି, ନ୍ୟୁ ଧଉଳି ଅପେରା ଓ ଭସାଣି ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥିର କରାଯାଇଛି। ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ରାଜ୍ୟପାଳ ମହାମହିମ ପ୍ରଫେସର ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ଅନିଲ କୁମାର ସେଠୀ, ଆନନ୍ଦପୁର ପୌରାଧ୍ୟକ୍ଷା ଶ୍ରୀ ରଜନୀରାଣୀ ଖଟୁଆ, ଘସିପୁରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ ଓ ସ୍ଥାନୀୟ ସରପଞ୍ଚ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣ ଜୟନ୍ତୀ ପାଇଁ ସ୍ମରଣିକା ତ୍ୱମେକ ଭବାନୀ ଉନ୍ମୋଚନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ପ୍ରତ୍ୟହ ଦିନ ପୂଜାରେ ସମାଜର ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଲୋକମାନଙ୍କ ପାଇଁ ଭଲ କାମ କରୁଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। କମିଟିର ସଦସ୍ୟମାନେ ମାଟି ଅନୁକୂଳ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟକ୍ରମର ପରିଚାଳନା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।